ଶ୍ରୋତାବନ୍ଧୁମାନଙ୍କୁ ଆହ୍ବାନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଗାଳ୍ପିକ ଦୀପକ ଷଡ଼ଙ୍ଗୀର ସ୍ନେହଭରା ନମସ୍କାର। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣିବା ଆହ୍ବାନ ଇ ପତ୍ରିକାର ସେପ୍ଟେମ୍ବର 2022 ସଂସ୍କରଣରେ ପ୍ରକାଶ ପାଇଥିବା ଗଳ୍ପ ଅସହାୟ କଳାକାର। ରଚନା ଓ ବର୍ଣ୍ଣନା ଗାଳ୍ପିକ ଦୀପକ ଷଡ଼ଙ୍ଗୀ। ଚାଲନ୍ତୁ ଶୁଣିବା ଗଳ୍ପ ଅସହାୟ କଳାକାର। ଦିବାକର ବସି ଭାବୁଥିଲା, ତା ପୁଅ ପାଇଁ ଏଠି ଅର୍ଥ ଓ ଚିକିତ୍ସାର ବ୍ୟବସ୍ଥା ହୋଇପାରିବ କି ନାହିଁ। ଅନେକ ମଞ୍ଚ, ସଂସ୍ଥା, ସରକାରୀ କାର୍ଯ୍ୟକ୍ରମ ଆଦିରୁ ପୁରସ୍କାର ପ୍ରାପ୍ତ ହୋଇଥିବା ଜଣେ କଳାକାରକୁ ବି ଏମିତି ଦୁର୍ଦ୍ଦିନର ସାମ୍ନା କରିବାକୁ ପଡ଼ିବ ବୋଲି ଦିବାକର କେବେ ବି ଭାବିନଥିଲା। ପାକସ୍ଥଳୀ କର୍କଟ ରୋଗରେ ପୀଡ଼ିତ ହୋଇଥିବା ତାର ଏକମାତ୍ର ପୁଅ ବିଶୁର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ ଡାକ୍ତର ତାକୁ କହିଦେଇଥାନ୍ତି। ଏତେ ପଇସା ସେ ଆଣିବ ବା କେଉଁଠୁ? କଳାକାରକୁ ସମ୍ମାନ ମିଳେ ସତ, ହେଲେ ଦୁର୍ଗତିରେ ପଡ଼ିଥିବା କଳାକାର ସମ୍ମାନକୁ ନେଇ କରିବ କ'ଣ? ସେ ବାଟରେ ଚାଲିକି ଯାଉ ଯାଉ ଦେଖିଲା ଗୋଟେ ରକ୍ତଦାନ ଶିବିରର ଆୟୋଜନ ହୋଇଥାଏ। ଭାବିଲା, ଏଇଠି ତ ବହୁତ ସ୍ୱେଚ୍ଛାସେବୀ ବଡ଼ ବଡ଼ ଲୋକ ସବୁ ଥିବେ। ମୋ ଦୁଃଖ କାହାଣୀ ସେମାନେ ଶୁଣିଲେ କିଏ ନା କିଏ ନିଶ୍ଚିତ ମୋତେ ସାହାଯ୍ୟର ହାତ ବଢ଼ାଇବେ। ଦିବାକର ସେଠିକି ଗଲା। ସଂସ୍ଥାର ମୁଖ୍ୟ ରୋଶନ ବାବୁଙ୍କ ସହ କଥା ହୋଇ ସେ ସବୁ କଥା ତାଙ୍କୁ ଜଣାଇଲା। ରୋଶନ ବାବୁ କହିଲେ, ଦେଖ ଦିବାକର, ସବୁ ଠିକ୍ ଯେ, କିନ୍ତୁ ଏ ଜାଗାରେ ତୁମକୁ କୌଣସି ସାହାଯ୍ୟ ମିଳିବନି। ତୁମେ ଗୋଟେ କାମ କର, କାଲି ଆସି ମୋ ଘରେ ମୋତେ ଦେଖା କର। ଏତିକି କହି ସେ ତାଙ୍କର ଘର ଠିକଣା ଦିବାକରକୁ ଦେଲେ। ମନ ଦୁଃଖରେ ଡାକ୍ତରଖାନାକୁ ଫେରିଆସି ପୁଅ ପାଖରେ ବସିଲା। ପୁଅ ବିଶୁ ସେଇଠି ପଡ଼ିକି ଯନ୍ତ୍ରଣାରେ ଛଟପଟ ହେଉଥାଏ। ତାର ସ୍ତ୍ରୀ ରମା ପାଖରେ ବସି କହୁଥାଏ, ହେଇଟି ତୁମେ ତ କହୁଥିଲ ତମର ଏତେ ସବୁ ବଡ଼ ବଡ଼ିଆ ଲୋକ ସବୁ ଚିହ୍ନା ଅଛନ୍ତି ବୋଲି, ଏତେ ଅନୁଷ୍ଠାନ ତମକୁ ସବୁ ସମ୍ମାନିତ କରିଛନ୍ତି, ଆଉ କାହିଁ ସେ ସମ୍ମାନକୁ ଦେଖେଇଲେ କ'ଣ ଆମ ପୁଅ ବିଶୁ ବଞ୍ଚିଯିବ? ବାହା ହେଇକି ଆସିଲା ପରେ ମୁଁ ତୁମକୁ କେତେ ବୁଝେଇଲି, ଏସବୁ ବାଜା ବାଣ ଆମ ପାଇଁ ନୁହଁ, ପରିବାର ଚଳେଇବା ପାଇଁ କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କର। କିନ୍ତୁ ତୁମେ କ'ଣ ମୋ କଥା କିଛି ଶୁଣିଲ? ଯେତେବେଳେ ଦେଖିଲ ସେଇ ଘର ଭିତରେ ବସି ସେ ବାଜାକୁ ଧରି ଢମ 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 କଲ। ଏବେ ହେଜ, ଏ ବିପତ୍ତି ସମୟରେ ତମର କୋଉ ବାଜା କି ଗୀତ ତୁମର ପୁଅକୁ ଏ ରୋଗରୁ ବଞ୍ଚେଇବ? ରମାର କଥା ଗୁଡ଼ାକ ଦିବାକରର ଅନ୍ତରକୁ ଚିରି ଦେଉଥାଏ। ଗୋଟେ କଳାକାରର ଭାଗ୍ୟ କ'ଣ ଏତେ ହୀନ ଯେ ଯେଉଁ କଳାକୁ ବଞ୍ଚେଇ ରଖିବା ପାଇଁ ଦିବାକର ତାର ସର୍ବସ୍ୱ ଜୀବନକୁ ବାଜି ଲଗେଇ ଦେଇଥିଲା, ଆଜି ସେଇ କଳା ଯୋଗୁଁ ହିଁ ରମାର କୋଳ ଶୂନ୍ୟ ହୋଇଯିବ। ଖରାରେ ବୁଲି ବୁଲି ଆସି ଥକା ହୋଇ ବସି ପଡ଼ିଥିବା ଦିବାକର ସେଇ ଡାକ୍ତରଖାନାର ବାରଣ୍ଡାରେ ହିଁ ଢୁଳେଇ ପଡ଼ିଲା। ନିଦରେ ଦିବାକରର ଆଖି ଆଗରେ ନାଚି ଯାଉଥାଏ ତା ପିଲାଦିନର କଥା। ଜେଜେବାପା ତାର ମୃଦଙ୍ଗ ବଜାଉଥିଲେ। ପିଲାବେଳୁ ତାଙ୍କରି ପାଖରେ ବସି ଶୁଣି ଶୁଣି ଦେଖି ଦେଖି ସେ ତା ଜେଜେଙ୍କ ଠାରୁ ଏ କଳାକୁ ଆୟତ୍ତ କରିଥିଲା। ବାପା ଯେତେ କହିଲେ ବି ପାଠପଢ଼ାରେ ତାର ମୋଟେ ବି ମନ ଲାଗିଲା। ଦିବାକରର ବୋଉ କିନ୍ତୁ ତାକୁ ଦିନେ କହିଥିଲା, ବାପରେ, ଲକ୍ଷ୍ମୀ ସରସ୍ୱତୀ ପରା ଦି ସଉତୁଣୀ, ଏକା ସାଙ୍ଗରେ ସେ କେବେ ବି ରହିପାରିବେନି। ବୋଉର କଥାକୁ ଦିବାକର ଜମା କାନ ଦେଇନଥିଲା। ରାତି ରାତି ଧରି ବସି ସେ ମୃଦଙ୍ଗ ବଜାଉଥିଲା। ଧୀରେ ଧୀରେ ମୃଦଙ୍ଗରୁ ସେ ମର୍ଦ୍ଦଳ ବଜାଇଲା। ଭଲ ବଜାଉଛି ବୋଲି କହି ଗାଁ ସରପଞ୍ଚ ତାକୁ ସହରକୁ ନେଇଗଲେ। ବଡ଼ ବଡ଼ ସଙ୍ଗୀତ ସମାରୋହରେ ସେ ମର୍ଦ୍ଦଳ ବଜେଇଲା। ଧୀରେ ଧୀରେ ନାଁ କମେଇଲା। ଟିଭି, ରେଡ଼ିଓ ଆଦିରେ ବଜେଇ ବହୁ ସଂସ୍ଥା ତରଫରୁ ପୁରସ୍କୃତ ହେଲା। ରମା ସହିତ ତାର ବାହାଘର ବି ହେଇଗଲା। ସମୟ ବଦଳିବାକୁ ଲାଗିଲା। ମର୍ଦ୍ଦଳର ଜାଗା ନେବାକୁ ଡିଜିଟାଲ ଅକ୍ଟାପ୍ୟାଡ୍ ଆସିଗଲା। ଲୋକେ ଆଉ ସେ ପୁରୁଣା କାଳିଆ ଗୀତ କି ବାଜାକୁ ମୋଟେ ପସନ୍ଦ କଲେନି। ଦିବାକରର ପ୍ରୋଗ୍ରାମ ସଂଖ୍ୟା ବି କମିବାକୁ ଲାଗିଲା। ଯାହା କିଛି ପ୍ରୋଗ୍ରାମରେ ମିଳିଯାଉଥିଲା, ଦୁଇ ପ୍ରାଣୀ ଚଳି ଯାଉଥିଲେ। କିନ୍ତୁ ବିଶୁ କୋଳକୁ ଆସିବା ପରେ ଖର୍ଚ୍ଚ ବି ବଢ଼ିଲା, ତା ସାଙ୍ଗକୁ ଆୟ ବି କମିବାକୁ ଲାଗିଲା। ହଠାତ୍ ଦିନେ ବିଶୁର ଜୋରରେ ପେଟ ଯନ୍ତ୍ରଣା ବାହାରିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ନେଇ ଡାକ୍ତରକୁ ଦେଖେଇଲେ। ଡାକ୍ତର କହିଲେ, ପରୀକ୍ଷା କରିକି ରିପୋର୍ଟ ଆଣ।
ପରୀକ୍ଷା କରି ରିପୋର୍ଟରେ ବାହାରିଲା ଯେ ବିଶୁର କ୍ୟାନ୍ସରର ଦ୍ୱିତୀୟ ଅବସ୍ଥା। ଡାକ୍ତର ଶୁଣାଇଦେଲେ, ପିଲାର ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ପଇସା ଶୀଘ୍ର ଯୋଗାଡ଼ କର, ଅପରେସନ କରିବା, ନହେଲେ କ୍ୟାନ୍ସର ଦେହ ସାରା ମାଡ଼ିଯିବ। ଆକାଶ ଛିଣ୍ଡି ପଡ଼ିଲା ଦିବାକରର ମୁଣ୍ଡ ଉପରେ। ସବୁ ବ୍ୟାଙ୍କ ଖାତା, ଘର ବାଡ଼ି ସବୁ ବିକ୍ରି କରିଦେଲେ ବି 10 ଲକ୍ଷ ଟଙ୍କା ସେ କେଉଁଠୁ ଆଣିବ? ହେଇଟି ଶୁଣୁଛ, ରାତି ପାଇଲାଣି ପରା, ତୁମେ ଯାଉନ ସେ ବାବୁଙ୍କ ପାଖକୁ। ସେ କହିଥିଲେ ପରା ତୁମକୁ ନେଇ ସେ କେଉଁଠି ଗୋଟେ ଯିବେ। ସ୍ୱପ୍ନ ରାଇଜରୁ ଫେରି ଆସିଲା ଦିବାକର। ମୁହଁ ହାତ ଧୋଇ ବାହାରି ପଡ଼ିଲା ସେ ରୋଶନ ବାବୁଙ୍କ ପାଖକୁ, ଏଇ ଆଶାରେ ଯେ କାଳେ କିଏ କେଉଁଠୁ ତାକୁ ସାହାଯ୍ୟର ହାତ ବଢ଼େଇବ ବୋଲି। ବହୁତ ଆଶା ନେଇ ସେ ପହଞ୍ଚିଲା ରୋଶନ ବାବୁଙ୍କ ଘରେ। ଘର ଆଗରେ ରୋଶନ ବାବୁ ତାକୁ ଦେଖିକି କହିଲେ, ଆରେ ହଁ ହଁ, ଆସ ଦିବାକର, ଆସ ଆସ, ତୁମେ ମୋ କାରରେ ବସ, ଆମେ ଆଜି ଯିବା ମନ୍ତ୍ରୀଙ୍କ ଘରକୁ, ତୁମ କାମ ଯାହା ହେଲେ ବି ସେଇଠି ହେଇଯିବ। ଦୁହେଁ ମିଶିକି ଗଲେ ମନ୍ତ୍ରୀଙ୍କ ଘରକୁ। ଦିବାକର କାରରେ ବସିଥାଏ। ସେ କିଛି ବୁଝିପାରୁନଥାଏ ଯେ ତାହା ସହିତ ଏସବୁ କ'ଣ ହେଇଯାଉଛି ବୋଲି। କାର ଗୋଟେ ବିରାଟ ବଡ଼ ଅଟ୍ଟାଳିକା ପାଖରେ ରହିଲା। ରୋଶନ ବାବୁ ତାକୁ ନେଇ ଭିତରକୁ ଗଲେ ଓ କହିଲେ, ଦିବାକର, ତୁମେ ଏଇଠି ଅପେକ୍ଷା କର, ମୁଁ ଭିତରକୁ ଯାଇ କଥା ହୋଇକି ଆସୁଛି। ଦିବାକର ବାହାରେ ସେମିତି ମୁଣ୍ଡକୁ ତଳକୁ ପୋତି ଠିଆ ହୋଇଥାଏ। ମନ୍ତ୍ରୀଙ୍କ ଗେଟ୍ ଆଗରେ ବଡ଼ ବଡ଼ ଆଲସେସିଆନ କୁକୁର ଦୁଇଟା ତାକୁ କଟମଟ କରି ଚାହିଁକି ମଝିରେ ମଝିରେ ଦି ଚାରି ଭୁକା ବି ଦେଉଥାନ୍ତି। ରୋଶନ ବାବୁ କିଛି ସମୟ ପରେ ହସି ହସି ଘର ବାହାରକୁ ଆସି କହିଲେ, ଦିବାକର, ତମ ଭାଗ୍ୟ ବହୁତ ଭଲ। ଯୋଗକୁ ଜର୍ମାନୀର ଶିଳ୍ପପତି ରୋଜର ଗିଲବର୍ଟ ଓ ତାଙ୍କ ସ୍ତ୍ରୀ ଦୁହେଁ ଓଡ଼ିଶା ଆସୁଛନ୍ତି। ମନ୍ତ୍ରୀ ମହୋଦୟ ଚାହୁଁଛନ୍ତି ଯେ ତୁମେ ସେମାନଙ୍କ ଆଗରେ ଆମ ଓଡ଼ିଶାର ଲୋକଗୀତ ଓ ବାଦ୍ୟକୁ ତୁମର ଦଳ ସହିତ ପ୍ରଦର୍ଶନ କର। ଆଉ ତୁମ ଗୀତ ନାଚ ଯଦି ତାଙ୍କୁ ଭଲ ଲାଗିଲା, ତୁମ ପୁଅର ସବୁ ଖର୍ଚ୍ଚ ସେ ବହନ କରିବେ। ହୁଏତ ତୁମ ପୁଅକୁ ସେ ନେଇ ଜର୍ମାନୀରେ ଚିକିତ୍ସା ବି କରେଇ ଦେଇପାରନ୍ତି। ତେଣୁ ତୁମେ ଏବେ ଯାଅ, ତୁମର ଟିମ୍ ସହିତ ମିଶି ଭଲ କରି ଅଭ୍ୟାସ କର, ଆଉ 2 ଦିନ ପରେ ସେମାନେ ଆସିଯିବେ। ଏସବୁ ଶୁଣି ଦିବାକର ମନେ ମନେ ବହୁତ ଖୁସି ହେଇଗଲା। ସ୍ତ୍ରୀକୁ କିଛି ନ ଜଣେଇ ସିଧା ଘର ମୁହାଁ ହୋଇ ଚାଲିଲା। ଫୋନ୍ କରି ସ୍ତ୍ରୀକୁ ଜଣେଇଦେଲା ଆଉ କହିଲା ଯେ ଦେଖ ରମା, ତୁ ମୋତେ ଏଇ 2 ଦିନ ଜମା ବି ଫୋନ୍ କରି ବ୍ୟସ୍ତ କରିବୁନି। ମୁଁ ଯେତେବେଳେ ବି ଆସିବି ବିଶୁ ପାଇଁ ପଇସା ଧରିକି ହିଁ ଆସିବି। ଆଖଡ଼ା ସହିତ ମିଶି ଦିନରାତି ଏକ କରି ଦିବାକର ମର୍ଦ୍ଦଳରେ ସବୁ ପୁରାତନ ଛାନ୍ଦ, ଓଡ଼ିଶୀ ଆଦି ଗୀତର ଅଭ୍ୟାସକୁ ଜାରି ରଖିଲା। ସେପଟେ ବିଶୁର ଦେହ ଆହୁରି ଖରାପ ଆଡ଼କୁ ଗତି କରୁଥାଏ। ଦିନ ଆସିଲା, ରୋଜର ଗିଲବର୍ଟ ଓ ତାଙ୍କ ସ୍ତ୍ରୀ ଆସି ଦିବାକର ଓ ତା ଗ୍ରୁପର ସଙ୍ଗୀତ ପରିବେଷଣ ଦେଖି ବହୁତ ଖୁସି ହେଲେ। ତାଙ୍କ ସହ ଫଟୋ ମଧ୍ୟ ଉଠାଇଲେ। ଟିଭି, ସମ୍ବାଦପତ୍ର ଆଦିରେ ସେ ଦିବାକରର ବହୁତ ପ୍ରଶଂସା କଲେ। ଦିବାକର ରୋଶନ ବାବୁଙ୍କୁ ଧରି ତାଙ୍କ ପାଖକୁ ଗଲା ଓ କାକୁତି ମିନତି ହୋଇ ବିଶୁ ବିଷୟରେ ସବୁ କଥା କହିଲା। ରୋଜର ଦମ୍ପତି ସବୁ କଥା ଶୁଣି ଓ ତାକୁ ସେଇଠି ହିଁ 2 ଲକ୍ଷ ଟଙ୍କାର ଚେକ୍ ଦେଇ କହିଲେ, ତୁମ ପୁଅର ଚିକିତ୍ସା ଆମେ ସବୁ କରେଇବୁ। ତୁମ ଭଳି କଳାପ୍ରେମୀର ଏ ଦୁଃଖ ଦେଖି ଆମେ ମନସ୍ଥ କରିଛୁ, ତୁମର ପୁଅକୁ ଆମେ ନେଇ ତାର ଚିକିତ୍ସା ଜର୍ମାନୀରେ କରେଇବୁ ଓ ସେ ଜର୍ମାନୀକୁ ଯିବାର ସବୁ ବ୍ୟବସ୍ଥା ବି ଆମେ କରିବୁ। ରୋଶନ ବାବୁ ରୋଜର ଦମ୍ପତି ଯାହା ସବୁ କହୁଥାନ୍ତି ତାକୁ ଓଡ଼ିଆରେ ଅନୁବାଦ କରି ସେ ଦିବାକରକୁ ବୁଝେଇଦେଲେ, ଯାହାକୁ ଶୁଣି ଦିବାକର ଖାଲି ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରୁଥାଏ ଓ ଆଖିରୁ ଧାର ଧାର ଲୁହ ଗଡ଼ଉଥାଏ। ସେ ମନେ ମନେ ଭାବୁଥାଏ, ଆମ ସରକାର ସିନା ଆମ ପାଇଁ କିଛି କଲେନି, ହେଲେ ବାହାର ଦେଶର ଲୋକେ ଆମ କଳା, ସଙ୍ଗୀତ ଓ ସାହିତ୍ୟକୁ ଆମଠାରୁ ବି ଭଲ କରି ବୁଝିଛନ୍ତି, ଯାହାଫଳରେ ସେ ଗୋଟେ କଳାକାରର ହୃଦୟର ଦୁଃଖକୁ ସେମାନେ ପରଖି ପାରିଛନ୍ତି। ପରଦିନ ସକାଳେ ଦିବାକର ଟଙ୍କା ଓ ମାନପତ୍ର ଧରି ଡାକ୍ତରଖାନା ଆଗରେ ପହଞ୍ଚିଲା। ଦେଖିଲା ଡାକ୍ତରଖାନା ଆଗରେ ବହୁତ ଗୁଡ଼ିଏ ଲୋକ ରୁଣ୍ଡ ହୋଇଛନ୍ତି। ସେ କାନେଇଲା ବେଳକୁ ଲାଗିଲା ଯେମିତି ରମା କାନ୍ଦୁଛି। ଦୌଡ଼ିକି ଯାଇ ଭିଡ଼ ଭିତରୁ ଦେଖିଲା ବେଳକୁ ରମା ବିଶୁର ଶବ ଉପରେ ମୁଣ୍ଡ ପିଟି କାନ୍ଦୁଛି। ଦିବାକର ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲା। ସେତିକି ବେଳେ ଗୋଟେ ପେପର ବାଲା ଟୋକା ପେପର ପେପର ଡାକିକି ଯାଉଥାଏ। ହଠାତ୍ ତାର ହାତରୁ ପେପର କିଛି ଖସି ପଡ଼ି ସେଇ ବାରଣ୍ଡାରେ ବିଛାଡ଼ି ହୋଇକି ପଡ଼ିଲା। ଦିବାକର ଦେଖିଲା ସବୁ ପେପରର ପ୍ରଥମ ପୃଷ୍ଠାରେ ରୋଜର ଦମ୍ପତି ଓ ମନ୍ତ୍ରୀଙ୍କ ସହ ତାରି ଫଟୋ ବାହାରିଛି ଓ ମୂଳ ମୁଖ୍ୟ ପୃଷ୍ଠାରେ ଲେଖା ଅଛି, ଜର୍ମାନୀର ଶିଳ୍ପପତି ରୋଜର ଦମ୍ପତି ଓଡ଼ିଶାରେ ମୋଟର ଯାନ ତିଆରି କାରଖାନା ବସାଇବା ସହିତ ଓଡ଼ିଶାର କଳା ଓ କଳାକାରଙ୍କ ଉନ୍ନତି ପାଇଁ ନିବେଶ କରିବେ 10,000 କୋଟି ଟଙ୍କା। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଗଳ୍ପ ଅସହାୟ କଳାକାର, ରଚନା ଓ ବର୍ଣ୍ଣନା ଗାଳ୍ପିକ ଦୀପକ